ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ତୁମର ପ୍ରିୟ ସାଙ୍ଗକୁ ନେଇକି ଗୋଟେ ସୁନ୍ଦର ରଚନାଟେ ଲେଖିବା। ତ ଚାଲନ୍ତୁ ଆରମ୍ଭ କରିବା ଉପକ୍ରମ ପାଖରୁ। ମୋର ସମସ୍ତ ସାଙ୍ଗ ମଧ୍ୟରୁ ସୌମ୍ୟ ଅତି ପ୍ରିୟ ସାଙ୍ଗ ଅଟେ। ଆମେ ଗୋଟିଏ ଶ୍ରେଣୀରେ ସାଥୀ ହୋଇ ପଢ଼ୁ। ସେ ମୋର ଅତୀବ ଅନ୍ତରଙ୍ଗ ଅଟେ। ସେ ଭଲ ପାଠ ପଢ଼ିବା ସହିତ ଭଲ ଖେଳାଖେଳି ଓ ସୁନ୍ଦର ଚିତ୍ର ମଧ୍ୟ କରେ। ବିଦ୍ୟାଳୟରେ ଆୟୋଜିତ ହେଉଥିବା ଚିତ୍ର ପ୍ରତିଯୋଗିତାରେ ସବୁବେଳେ ସିଏ ପ୍ରଥମ ହୁଏ। ଏହା ସହିତ ବ୍ଲକ ସ୍ତରୀୟ ଓ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ଭଲ ପ୍ରଦର୍ଶନ କରେ। ସେ ମୋତେ ବହୁତ ଭଲ ପାଏ ଓ ସବୁବେଳେ ଭଲ ଉପଦେଶ ମଧ୍ୟ ଦିଏ। ଏବେ ଆମେ ଲେଖିବା ଚରିତ୍ର ଓ ମହତ୍ତ୍ୱ। ସୌମ୍ୟର ଡାକ ନାମ ବିକି ଏବଂ ମୁଁ ତାକୁ ବିକି ବୋଲି ସମ୍ବୋଧନ କରେ। ତାର ବହୁତ ଭଲ ଗୁଣ ହେଲା ସେ କେବେ ମିଛ କୁହେ ନାହିଁ। ଗୁରୁଜନ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେ ବହୁତ ଭକ୍ତି କରେ। ପାଠ ତଥା ସାଠରେ ସେ ଖୁବ୍ ପାରଙ୍ଗମ। ସେ ମୋ ବାପା ମାଆଙ୍କୁ ବହୁତ ଭଲ ପାଏ। ମୋ ବାପା ମା ମଧ୍ୟ ବିକିକୁ ନିଜ ପୁଅ ପରି ସ୍ନେହ ଆଦର କରନ୍ତି। ତା ଜୀବନର ଲକ୍ଷ୍ୟ ସେ ଭବିଷ୍ୟତରେ ଜଣେ ଭଲ ବିଜନେସମ୍ୟାନ୍ ହେବ। ବିକି ଜଣେ ପରୋପକାରୀ, ମିଷ୍ଟଭାଷୀ, ଦୟାଶୀଳ ତଥା ଉଦାର ଅଟେ। ସେ କେବେ କାହାରିକୁ ଈର୍ଷା କରେ ନାହିଁ କିମ୍ବା କାହାର ଖରାପ ଚିନ୍ତା ମଧ୍ୟ କରେ ନାହିଁ। ସବୁବେଳେ ସାଙ୍ଗସାଥୀଙ୍କୁ ସେ ପାଠପଢ଼ାରେ ବହୁତ ସାହାଯ୍ୟ କରେ। ଏବେ ଆମେ ଲେଖିବା ଶେଷ କଥା। ବିକି ଭଲ ଖେଳାଖେଳି କରେ। ଏହା ସହିତ ପ୍ରତିଦିନ ପ୍ରାଣାୟାମ ମଧ୍ୟ କରେ ଏବଂ ସାଙ୍ଗସାଥୀଙ୍କୁ ମଧ୍ୟ ପ୍ରାଣାୟାମ ଶିଖାଇଦିଏ। ତାର ଏକ ମହତ୍ ଗୁଣ ହେଲା ସେ ଗରିବ ତଥା ଅସହାୟ ଲୋକଙ୍କୁ ସବୁବେଳେ ସାହାଯ୍ୟ କରିବାକୁ ପସନ୍ଦ କରେ। ତା ବାପା ମା ଦେଇଥିବା ଟଙ୍କାରୁ ସେ ଗରିବ ସାଙ୍ଗଙ୍କ ପାଇଁ ବହି କଲମ ମଧ୍ୟ କିଣି ଆଣିଦିଏ। ବିକି ପରି ପ୍ରିୟ ସାଙ୍ଗ ପାଇ ମୁଁ ସତରେ ବହୁତ ଗର୍ବିତ ଏବଂ ଆନନ୍ଦିତ ମଧ୍ୟ। ଆଗକୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।